ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଦାନାକୁ ନେଇ ସ୍ପଷ୍ଟ କରିବା ପରେ ସାରା ରାଜ୍ୟରେ ବାତ୍ୟାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ସହ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି କରିଥିବା ବେଳେ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ପ୍ରସ୍ତୁତି ବୈଠକ ଚାଲିଛି। ଏହି ପରିପ୍ରେକ୍ଷୀରେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଧାମନଗର ପଞ୍ଚାୟତ ସମିତି ସଭାଗୃହରେ ମଙ୍ଗଳବାର ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳଙ୍କ ବାତ୍ୟା ମୁକାବିଲା ପାଇଁ ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସମସ୍ତେ ଯେପରି ଜିରୋ କ୍ୟାଜୁଆଲିଟି କରିବାକୁ ଉଦ୍ୟମ କରିବେ। ଆସନ୍ତା ବୁଧବାରଠାରୁ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବା ସହ ପ୍ରତ୍ୟେକ ପଞ୍ଚାୟତରେ 2 ଜଣ କରି ନୋଡାଲ ଅଫିସର ନିଯୁକ୍ତ ରହିବେ। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ଓ ପାନୀୟ ଜଳର ବ୍ୟବସ୍ଥା, ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ମୋଟ 45 ଜଣ ଗର୍ଭବତୀ ମହିଳାଙ୍କୁ ଆଶା କର୍ମୀଙ୍କ ଦ୍ୱାରା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯିବ। ଅଗ୍ନିଶମ ବିଭାଗ, ବିଦ୍ୟୁତ୍ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ଆଦି ବିଭିନ୍ନ ବିଭାଗକୁ ସଜାଗ ରହିବା ସହିତ ଜିରୋ କ୍ୟାଜୁଆଲିଟିରେ ସାଧାରଣ ଲୋକଙ୍କୁ ସମସ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସେହିପରି ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ସମୟରେ କୃଷି, ଉଦ୍ୟାନ, ଘରଭଙ୍ଗା ଓ ରାସ୍ତା ସହ ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ଆକଳନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ସହ ଏସବୁକୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବ୍ଲକରେ ଥିବା 5ଟି ବାତ୍ୟା ଆଶ୍ରୟସ୍ଥଳୀକୁ କାର୍ଯ୍ୟରେ ବ୍ୟବହୃତ ସହ ଆବଶ୍ୟକୀୟ ସରଞ୍ଜାମ ସଠିକ୍ ଭାବେ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଅନ୍ତର୍ଗତ 31 ପଞ୍ଚାୟତର ନୋଡାଲ ଅଧିକାରୀମାନଙ୍କୁ ଆସନ୍ତା 3 ଦିନ ପାଇଁ ନିଜ ଏରିଆ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ପଶୁ ସମ୍ପଦ, ବିଦ୍ୟୁତ, ଜନସ୍ୱାସ୍ଥ୍ୟ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଧାମନଗର ପଞ୍ଚାୟତ ସମିତି ସଭାଗୃହରେ ଉପଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀଙ୍କ ସହ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପୁହାଣ, ତହସିଲଦାର ଦୀପକ କୁମାର ଦାସ, ବିଡିଓ ବନବିହାରୀ ଦିନ୍ଦା ପ୍ରମୁଖ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ନାଇଁ, ଆମର ଧାମନଗର ଗୋଟେ ଯେହେତୁ ବନ୍ୟା ବାତ୍ୟା ମାନେ ପ୍ରବଣ ଅଞ୍ଚଳ ଅଟେ, ମୁଁ ଆସିଥିଲି ଏହାର ରିଭ୍ୟୁ କରିବା ପାଇଁ। ମୁଁ ଦେଖିଲି ରିଭ୍ୟୁରେ ଯେ ପ୍ରାୟ ବିଭାଗୀୟ ଅଧିକାରୀମାନେ ତାଙ୍କର ଦାୟିତ୍ୱ ବୁଝିଛନ୍ତି ଆଉ ଆଇଡେଣ୍ଟିଫାଏ କରାହେଇଛି କେଉଁଗୁଡ଼ିକ ଆମର ଭଲନରେବୁଲ ଏରିଆ ଗୁଡ଼ିକ ଆଇଡେଣ୍ଟିଫାଏ କରାହେଇଛି, ପପୁଲେସନକୁ ଆଇଡେଣ୍ଟିଫାଏ କରାହେଇଛି, ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ସେଲ୍ଟର ଗୁଡ଼ିକ ମଧ୍ୟ ପ୍ରିପାରେସନ୍ କରାଯାଇଛି, 5ଟା ବାତ୍ୟା ଆଶ୍ରୟସ୍ଥଳୀ। ତା ଛଡ଼ା ଅନ୍ୟ ସ୍କୁଲ, ସମସ୍ତ ସ୍କୁଲମାନଙ୍କୁ ଏଇ କ୍ଷେତ୍ରରେ ଆମେ ବିଓ ମଧ୍ୟ ଉପସ୍ଥିତ ଥିଲା, ସବୁ ବ୍ୟବସ୍ଥା କରିଛୁ। ଆଉ ସେଠି ଗଲା ପରେ ବିଡିଓ ଏବଂ ତହସିଲଦାର ମଧ୍ୟ ଏନସୋର କରିଛନ୍ତି ଯେ ଲୋକମାନଙ୍କ ଭିତରେ ଆୱାରନେସ୍ କରାଯାଇଛି, ବାତ୍ୟା ପୂର୍ବରୁ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ସ୍ଥାନାନ୍ତରଣ କରାଯିବ। କରାଯାଇଛି। ମେଡିକାଲ ତରଫରୁ ଯେଉଁମାନେ ଆମର ଅଛନ୍ତି, ଯେଉଁ ମହିଳାମାନଙ୍କର ଆଶାୟୀ ଅଛନ୍ତି, ଇଡିଡି ତାଙ୍କର ଅଛି 3/11 ଭିତରେ, ସେମାନଙ୍କୁ କିପରି ଭାବେ ସୁରକ୍ଷିତ ଡେଲିଭରି ପାଇଁ ନିୟରେଷ୍ଟ ପିଏଚସି ଅଣାଯାଇପାରିବ, ଡେଲିଭରି ପଏଣ୍ଟକୁ ଅଣାଯାଇପାରିବ, ତା ପାଇଁ ମଧ୍ୟ 45 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ସମସ୍ତଙ୍କୁ ଯୋଗାଯୋଗରେ ମଧ୍ୟ ରଖାଯାଇଛି ଓ ସମସ୍ତଙ୍କୁ ପଜିଟିଭଲି କାଲି ପୂର୍ବ ବାତ୍ୟା ଆସିବା ପୂର୍ବରୁ ହିଁ ଆମେ ସ୍ଥାନାନ୍ତରଣ କରିଦେବୁ। ବନ୍ୟା ଯଦି ଆସିବ, ବନ୍ୟା ପାଇଁ ସମ୍ପୂର୍ଣ୍ଣ ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ ପାଇଁ ଆମେ ପୋଲିସ ଏବଂ ଇରିଗେସନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେଇଛୁ। ତା ଛଡ଼ା ବନ୍ୟା ଯେତେବେଳେ ହୁଏ, ସେ ସମୟରେ ଇନଣ୍ଡେସନ ଘଟେ, କଟ୍ ଅଫ୍ ହେଇଯାଏ। କଟ୍ ଅଫ୍ ହେବା ପୂର୍ବରୁ କିପରି ସେ ଏରିଆ ମାନଙ୍କ ମଧ୍ୟରେ ଯଥେଷ୍ଟ ସପ୍ଲାଏ ଆଉ ପ୍ରୋଭିଜନ ପହଞ୍ଚାଇ ପାରିବ, ତା ପାଇଁ ଯଥେଷ୍ଟ ନିର୍ଦ୍ଦେଶ ଦିଆ।
ଭଦ୍ରକ ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।